ନମସ୍କାର। ଆଜିର ଭିଡ଼ିଓଟି ହେଉଛି 2026 TVS Jupiter 110 ଏଇଟା ରହିଛି। ଆଉ ଏଇଟା ସେକେଣ୍ଡ ଟପ୍ ଭେରିଏଣ୍ଟ ରହିଛି। ଆଉ ଉପରେ ଆଉ ଗୋଟେ ଟପ୍ ଭେରିଏଣ୍ଟ ଅଛି, ବ୍ଲାକ୍ କଲର୍, ଅଲ୍ ବ୍ଲାକ୍ କଲର୍ରେ ରହିଛି। ଏଇଟା ତା ତଳ ଭେରିଏଣ୍ଟଟା। ଆଉ ଏଥିରେ ଆପଣଙ୍କୁ ଟୋଟାଲ୍ ପାଞ୍ଚଟା ଭେରିଏଣ୍ଟ ମିଳିଯିବ। ଆଉ ଏ ଭେରିଏଣ୍ଟଟାରେ ଆପଣଙ୍କୁ ତିନିଟା କଲର୍ ଅପସନ୍ରେ ମିଳିଯିବ। ତ ଏଥିରେ କ'ଣ ସବୁ ନୂଆ ଚେଞ୍ଜେସ୍ ରହିଛି, କ'ଣ ସବୁ ନୂଆ ଅପଡ଼େଟ୍ ରହିଛି ଆଉ 2026ରେ ଆର ଅନ୍ ରୋଡ଼ ପ୍ରାଇସ୍ କେତେ ରହିଛି, ଏଇଟା ଭିଡ଼ିଓରେ ଶେଷରେ ଜାଣିବେ। ତ ଚାଲନ୍ତୁ ଜାଣିବା ଏଥିରେ କ'ଣ ସବୁ ନୂଆ ଫିଚର୍ସ ରହିଛି, କ'ଣ ସବୁ ନୂଆ ଅପଡ଼େଟ୍ ରହିଛି। ପ୍ରଥମେ ଯଦି ଫ୍ରଣ୍ଟ ପ୍ରୋଫାଇଲ୍ କଥା କହିବା, ଫ୍ରଣ୍ଟରେ ଆପଣଙ୍କୁ ଗୋଟେ ପିଆନୋ ବ୍ଲାକ୍ରେ ୱିଣ୍ଡସିଲ୍ଡଟା ମିଳିଯାଉଛି। ଏଠି ସାଇଡ଼୍ରେ ଆପଣଙ୍କୁ ସ୍ମାର୍ଟ ଏକ୍ସ କନେକ୍ଟର ବ୍ୟାଜିଂ ପଳେଇ ଆସିବ। ଆଉ ତଳକୁ ଯଦି, ଆଉ ହେଡ଼୍ଟା ଆପଣଙ୍କୁ ଟୋଟାଲ ଫାଇବରରେ ରହିଯାଉଛି, କପର କଲର୍ ଏଇଟା ରହିଛି। ଆଉ ହେଡ଼ଲାଇଟ୍ ଆପଣଙ୍କୁ ଏଥିରେ ରିଫ୍ଲେକ୍ଟର ବେଜ୍ ଏଲଇଡ଼ିର ହେଡ଼ଲ୍ୟାମ୍ପ ମିଳିଯାଉଛି ଫ୍ରଣ୍ଟରେ, ହ୍ୱାଇଟ୍ କଲର୍ରେ ରହିଛି। ଆଉ ତା ତଳକୁ ଯଦି ପଳେଇ ଆସିବା, ଏଠି ବଡ଼ିଟା ଆପଣଙ୍କୁ ଫୁଲି ଫାଇବରରେ ରହିଯାଉଛି କପର କଲର୍ରେ। ଏଠି ଟିଭିଏସ୍ର ହର୍ସ ଲୋଗୋ ଆପଣଙ୍କୁ ସିଲଭର କଲର୍ରେ 3Dରେ ପଳେଇ ଆସିଲା। ଏଇଟା ନମ୍ବର ପ୍ଲେଟ୍ର ପ୍ଲେସ୍ ପଳେଇ ଆସିଲା। ଆଉ ତଳକୁ ଯଦି ପଳେଇ ଆସିବା, ତଳେ ଆପଣଙ୍କୁ ଏଠି ହ୍ୱାଇଟ୍ କଲର୍ର ଏଲଇଡ଼ିର DRL ମିଳିଯାଉଛି। ଇଣ୍ଟିଗ୍ରେଟେଡ଼ ଆପଣଙ୍କୁ ଏଥିରେ ମିଳିଯିବ ହେଉଛି ଇଣ୍ଡିକେଟର ଦୁଇ ସାଇଡ଼୍ରେ ଆପଣଙ୍କୁ। ଏଇଟା ଇଣ୍ଡିକେଟର ଆପଣ ଅନ୍ କଲେ ଦୁଇ ସାଇଡ଼୍ରେ ଆପଣଙ୍କୁ ଲେଫ୍ଟ ରାଇଟ୍ ଯାହା ଅନ୍ କରିବେ ଆପଣଙ୍କୁ ବ୍ଲିଙ୍କ କରିବ। ଏଇଥିରେ ଆପଣଙ୍କୁ DRL ମିଳିଯାଉଛି। ଆଉ ଏଠି ଗୋଟେ ଆପଣଙ୍କୁ ପିଆନୋ ବ୍ଲାକ୍ର ଗୋଟେ ଟଚ୍ ଦିଆଯାଇଛି, ମାନେ କମ୍ବିନେସନ୍ଟା ଆପଣଙ୍କୁ କପର ଏବଂ ବ୍ଲାକ୍ର ଦେଖିବାକୁ ଗୋଟେ ଲୁକ୍, ଆଟ୍ରାକ୍ଟିଭ୍ ଲୁକ୍। ଆଉ ତଳେ ଆପଣଙ୍କୁ ଏଠି ମଡ଼ଗାର୍ଡ଼ଟା ଆପଣଙ୍କୁ ଫୁଲି ମେଟାଲରେ ମିଳିଯାଉଛି। ବଡ଼ିଟା ଆପଣଙ୍କୁ ଟୋଟାଲ ଏଇଟା ଏ ପାର୍ଟଟା ଆପଣଙ୍କୁ ଫାଇବରରେ ମିଳିଯାଉଛି, କିନ୍ତୁ ମଡ଼ଗାର୍ଡ଼ଟା ଆପଣଙ୍କୁ ଫୁଲି ମେଟାଲରେ ମିଳିଯାଉଛି କପର କଲର୍ରେ। ଆଉ ଏଥିରେ ଆପଣଙ୍କୁ 90 ବାଇ 90 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି। TVS କମ୍ପାନୀର ଓନ୍ ଆପଣଙ୍କୁ ଏଥିରେ ଟ୍ୟୁବଲେସ୍ ଟାୟାର ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ଟା ଆପଣଙ୍କୁ ଅଲ୍ ବ୍ଲାକ୍ କଲର୍ରେ ମିଳିଯାଉଛି। ଆଉ ଡିଜାଇନଟା ଆପଣଙ୍କୁ ଏମିତି କିଛି ମିଳିଯାଉଛି ଆଲୟ ହ୍ୱିଲ୍। ଆଉ ଦୁଇ ସାଇଡ଼୍ରେ ଆପଣଙ୍କୁ ରିଫ୍ଲେକ୍ଟର ମଧ୍ୟ ମିଳିଯିବ ସେମ୍ ଅରେଞ୍ଜ କଲର୍ରେ। ଆଉ ଫ୍ରଣ୍ଟରେ ଆପଣଙ୍କୁ 210 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ପିଷ୍ଟନରେ ମିଳିଯିବ। ଆଉ ଏଥିରେ ଆପଣଙ୍କୁ ପେଡାଲ ଡିସ୍କରେ ମିଳିଯାଉଛି। ଟିଭିଏସ୍ର ଜୁପିଟରରେ ହିଁ କେବଳ ଆପଣଙ୍କୁ ପେଡାଲ ଡିସ୍କରେ ମିଳୁଛି। ଅନ୍ୟ ଆପଣ 110 ସିସିରେ ଯେକୌଣସି ସ୍କୁଟି ଦେଖନ୍ତୁ, ଆପଣଙ୍କୁ ପେଡାଲ ଡିସ୍କ ମିଳିବନି, ନର୍ମାଲ ଡିସ୍କ। କିନ୍ତୁ ଜୁପିଟର 110ରେ ଆପଣଙ୍କୁ ପେଡାଲ ଡିସ୍କ ମିଳିଯାଉଛି। ଆଉ ଗାଡ଼ିର ଲେଫ୍ଟ ସାଇଡ଼୍ରୁ ଲୁକ୍ଟା ଆପଣଙ୍କୁ ଏମିତି କିଛି ରହିଛି ଟୋଟାଲ୍। ଆଉ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ କଥା ଯଦି କହିବା, ଆପଣଙ୍କୁ ଏଥିରେ 163 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳୁଛି। ତା ସହିତ 770 ଏମ୍ଏମ୍ର ଆପଣଙ୍କୁ ଏଥିରେ ସିଟ୍ ହାଇଟ୍ ମିଳିଯାଉଛି। ଆଉ କର୍ବ ୱେଟ୍ଟା ଆପଣଙ୍କୁ ଏଥିରେ 106 କେଜିର ଆପଣଙ୍କୁ ଏଥିରେ କର୍ବ ୱେଟ୍ ମିଳିଯାଉଛି। ଆଉ ଲେଗ୍ ସ୍ପେସ୍ ଆପଣଙ୍କୁ ଏମିତି କିଛି ମିଳିଯାଉଛି। ଏଇଟା ପୁରା ଟେକ୍ସଚର୍ ଆପଣଙ୍କୁ ହାର୍ଡ଼ ପ୍ଲାଷ୍ଟିକ୍ରେ ମିଳିଯାଉଛି। ଆଉ ଏଠି ଆପଣଙ୍କୁ ସାଇଡ଼୍ ଷ୍ଟାଣ୍ଡ ସହିତ ମେନ୍ ଷ୍ଟାଣ୍ଡରେ ମିଳିଯାଉଛି। ଆଉ ସାଇଡ଼୍ ଷ୍ଟାଣ୍ଡ କଟ୍ ଅଫ୍ ସୁଇଚ୍ ମଧ୍ୟ, ଇଞ୍ଜିନ୍ କଟ୍ ଅଫ୍ ସୁଇଚ୍ ମଧ୍ୟ ଏ ଫିଚର୍ସଟା ଆପଣଙ୍କୁ ରହିଛି। ଫୁଟରେଷ୍ଟଟା ଆପଣଙ୍କୁ ରବର ବ୍ଲାକ୍ କଲର୍ରେ ମିଳିଯାଉଛି। ଆଉ ଏ ବଡ଼ିଟା ଆପଣଙ୍କୁ ଫୁଲି ମେଟାଲରେ ମିଳିଯାଉଛି। ଏଠି 3Dରେ ଟିଭିଏସ୍ର ଜୁପିଟରର ବ୍ୟାଜିଂ ପାଇଗଲେ। ଆଉ ତଳକୁ ଯଦି ପଳେଇ ଆସିବା, ଇଞ୍ଜିନ୍ କଥା ଯଦି କଥା ହେବା, ଇଞ୍ଜିନ୍ ଆପଣଙ୍କୁ ଏଥିରେ single cylinder air cooled BS6 OBD 2B 113.3 ସିସିର FI engine ମିଳିଯାଉଛି। ତା ସହିତ ଆପଣଙ୍କୁ ଇଏ 7.91 BHPର ପାୱାର ପ୍ରୋଭାଇଡ଼ କରିଦେବ। ତା ସହିତ 9.8 ଏନ୍ଏମ୍ର ଟର୍କ ଆପଣଙ୍କୁ ଇଏ ପ୍ରୋଭାଇଡ଼ କରିଦେବ। ପାୱାରଟା ଆପଣଙ୍କୁ ଠିକ୍ ମିଳିଯାଉଛି। ଆଉ ଏଠି ହ୍ୱାଇଟ୍ କଲର୍ରେ ଟିଭିଏସ୍ର ବ୍ୟାଜିଂ ପଳେଇ ଆସିଲା। ଆଉ ରିଅର୍ରେ ଆପଣଙ୍କୁ ହାଇଡ୍ରୋଲିକ୍ ବ୍ଲାକ୍ କଲର୍, ଅଲ୍ ବ୍ଲାକ୍ କଲର୍ରେ ସସ୍ପେନ୍ସନ୍ ମିଳିଯାଉଛି, ଥ୍ରୀ ଷ୍ଟେପ୍ ଆଡ଼ଜଷ୍ଟେବୁଲ୍। ଆଉ ରିଅର୍ରେ ଆପଣଙ୍କୁ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିଯାଉଛି। ଆଉ ରିଅର ଟାୟାର ପ୍ରୋଫାଇଲ୍ କଥା ଯଦି କହିବା, ରିଅରରେ ଆପଣଙ୍କୁ ସେମ୍ 90 90 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି। ସେମ୍ ବ୍ଲାକ୍ କଲର୍ରେ ଆଲୟ ହ୍ୱିଲ୍ଟା ଆପଣଙ୍କୁ ରିଅରରେ ମଧ୍ୟ ରହିଛି। ଆଉ ପଛକୁ ଯଦି ପଳେଇ ଆସିବା, ଏଇଟା ଆପଣଙ୍କୁ ଫୁଲି ଫାଇବରରେ ହାର୍ଡ଼ ପ୍ଲାଷ୍ଟିକ୍ରେ ରହିଛି। ଆଉ ନମ୍ବର ପ୍ଲେଟ୍ର ପ୍ଲେସ୍ ପଳେଇ ଆସିଲା। ଏଠି ହାଲକାର ରିଫ୍ଲେକ୍ଟର ପାଇଯାଉଛନ୍ତି। ଆଉ ଏ ପାର୍ଟଟା ଆପଣଙ୍କୁ ମିଳିଯାଉଛି ଫାଇବରରେ। ଦୁଇ ସାଇଡ଼୍ର ବଡ଼ିଟା ଆପଣଙ୍କୁ ମେଟାଲର ମିଳିଯାଉଛି, କିନ୍ତୁ ଏଇଟା ଆପଣଙ୍କୁ ଫାଇବରରେ ମିଳିଯାଉଛି। ରିଅରରେ ମଧ୍ୟ ଆପଣଙ୍କୁ ମାନେ ବହୁତ ବଢ଼ିଆ ଏଇଟା କ୍ୟୁଟ୍ କ୍ୟୁଟ୍ ଲୁକ୍ରେ ଆପଣଙ୍କୁ ପଳେଇ ଆସୁଛି। ମାନେ ଏତେ ବଡ଼ ଟେଲ୍ ଲ୍ୟାମ୍ପ ଆପଣ କୌଣସି ସ୍କୁଟିରେ ଦେଖିବାକୁ ପାଇବେନି। ମାନେ ଏଇଟା ବହୁତ ବଢ଼ିଆ ରହିଛି। ଏଥିରେ ଇଣ୍ଟିଗ୍ରେଟେଡ଼ ଆପଣ ମଧ୍ୟ ପାଇଯାଉଛନ୍ତି ଇଣ୍ଡିକେଟର। ଆଉ ଏଠି ଆପଣଙ୍କୁ ହାଲକାର ପିଆନୋ ବ୍ଲାକ୍ କଲର୍ରେ ଗୋଟେ ଟଚ୍ ଦିଆଯାଇଛି। ଏଇଟା ବି ଫୁଲି ଫାଇବରରେ ରହିଛି। ଏଠି ଟିଭିଏସ୍ର 3Dରେ ବ୍ୟାଜିଂ ପଳେଇ ଆସିଲା। ଆଉ ରିଅର ବ୍ୟାକ୍ରେଷ୍ଟ ମଧ୍ୟ ଆପଣଙ୍କୁ ଏଇଟା ମେଟାଲର ରହିଛି, ପୁରା ଅଲ୍ ବ୍ଲାକ୍ କଲର୍ରେ। ଆଉ ରାଇଟ୍ ସାଇଡ଼୍ରୁ ଆପଣଙ୍କୁ ଲୁକ୍ଟା ଏମିତି କିଛି ରହିଛି। ସେମ୍ ଆପଣଙ୍କୁ ମେଟାଲ ବଡି ସହ ଜୁପିଟରର 3Dରେ ବ୍ୟାଜିଂ, ସାଇଲେନ୍ସର ଲୁକ୍ଟା ଏମିତି କିଛି ରହିଛି। ଏଠି ଆପଣଙ୍କୁ OBD 2Bର ବ୍ୟାଜିଂ ସହିତ ସେନ୍ସରଟା ମିଳିଗଲା, ଫୁଟରେଷ୍ଟ ମିଳିଗଲା। ଆଉ ସିଟ୍ କଥା ଯଦି କହିବା, ସିଟ୍ ଆପଣଙ୍କୁ କୁସନିଂ ବହୁତ ବଢ଼ିଆ ରହିଛି। ଡୁଆଲ୍ କଲର୍ରେ ଗ୍ରେ ଏବଂ ବ୍ଲାକ୍ କଲର୍ରେ ରହିଛି। ଆଉ ସିଟ୍ଟା ଆପଣଙ୍କୁ ଆରାମସେ ଦୁଇ ଜଣ ତିନି ଜଣ ଏଥିରେ ବସିପାରିବେ। ଆଉ ସିଟ୍ର ଆପଣଙ୍କୁ ଷ୍ଟୋରେଜ୍ ମିଳିଯାଉଛି, 33 ଲିଟର ଅଣ୍ଡର ସିଟ୍ ଷ୍ଟୋରେଜ୍ ମିଳିଯାଉଛି ଏଥିରେ। ମାନେ ଏଇଟା ସବୁଠୁ ବଡ଼ ଷ୍ଟୋରେଜ୍ କହିଲା ଭଳିଆ। ଆପଣଙ୍କୁ ଜୁପିଟର 110 ହେଉ କିମ୍ବା 125ର ହଉ, 33 ଲିଟର ଆପଣଙ୍କୁ ଏଥିରେ ଅଣ୍ଡର ସିଟ୍ ଷ୍ଟୋରେଜ୍ ମିଳିଯାଉଛି। ଆଉ ରାଇଟ୍ ସାଇଡ଼୍ରୁ ପୁରା ଲୁକ୍ଟା ଆପଣଙ୍କୁ ଏମିତି କିଛି ରହିଛି। ଏଠି ଆପଣଙ୍କୁ ଟିଭିଏସ୍ ଆଇଗୋ ଆସିଷ୍ଟର ବ୍ୟାଜିଂ ପଳେଇ ଆସିଲା। ଆପଣଙ୍କୁ ଏଠି ମିଳିଯାଉଛି ଟିଭିଏସ୍ ଆପଣଙ୍କୁ ବ୍ୟାଜିଂ ସହ ଇ 20ର ଆପଣଙ୍କୁ ବ୍ୟାଜିଂ ଏଥିରେ ମିଳିଯାଉଛି। 5.1 litre fuel tank capacity ମିଳିଯାଉଛି। ଟିଭିଏସ୍ ଜୁପିଟର 110ରେ ସବୁଠୁ ବଢ଼ିଆ ଆପଣଙ୍କୁ ଏଇଟା ମିଳିଯାଉଛି। ଫ୍ରଣ୍ଟରେ ହିଁ ଆପଣଙ୍କୁ ଫୁଏଲ୍ ଆପଣଙ୍କୁ ଏଠି ପକାଇ ପାରିବେ। ପ୍ରାୟତଃ ସବୁ ସ୍କୁଟିରେ ଆପଣଙ୍କୁ ସିଟ୍ ଅଣ୍ଡର ସିଟ୍ କିମ୍ବା ସିଟ୍ର ପଛପଟେ ଆପଣଙ୍କୁ ମିଳେ ଫୁଏଲ୍ ଲିଡ୍ଟା, କିନ୍ତୁ ଜୁପିଟର 110ରେ ଆପଣଙ୍କୁ ଫ୍ରଣ୍ଟରେ ମିଳିଯାଉଛି। ଏଇଟା ସବୁଠୁ ଗୋଟେ ମାନେ ବହୁତ ବଢ଼ିଆ ରହିଛି। ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏଠି କି ପଳେଇ ଆସିଲା। ଏଠି ଆପଣଙ୍କୁ USB type ଏର ଚାର୍ଜିଂ ପୋର୍ଟ ମିଳିଯାଉଛି। ଏଠି ଗ୍ଲୋଭ୍ ବକ୍ସ ମିଳିଯାଉଛି। ଆଉ ଏଇଟା ଟୋଟାଲ୍ ଆପଣଙ୍କୁ ହାର୍ଡ଼ ପ୍ଲାଷ୍ଟିକ୍ରେ ମିଳିଯାଉଛି। ମ୍ୟାଟ୍ ଟାଇପ୍ର ଆପଣଙ୍କୁ ଟିକେ ଫିଲ୍ ହେବ। ଆଉ ଉପରୁ ଯଦି ପଳେଇ ଆସିଲା, ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ଏମିତି କିଛି ରହିଛି। ପୁରା ବଡି କଲର୍ରେ ସେମ୍ ମ୍ୟାଟ୍ ବ୍ଲାକ୍ରେ ରହିଛି। ଟୋଟାଲ୍ ହାର୍ଡ଼ ପ୍ଲାଷ୍ଟିକ୍ ସବୁ କିଛି ରହିଛି। ଆଉ ହାଲକାର ଆପଣଙ୍କୁ ଏଠି ମିଟର ଚାରିପଟେ ଟିକେ ଟେକ୍ସଚର୍ ଟାଇପ୍ର ଦେଖିବା ପାଇଁ ଗୋଟେ ବହୁତ ବଢ଼ିଆ ରହିଛି, ଡିଜାଇନଟା ହେଇଛି। ଏଠି ପାସିଂର ବଟନ୍ ପଳେଇ ଆସିଲା। ତା ତଳକୁ ଆପଣଙ୍କୁ ଇଣ୍ଡିକେଟର ବଟନ୍ ପଳେଇ ଆସିଲା, ହର୍ନ ବଟନ୍, ରାଇଟ୍ ସାଇଡ଼୍ରେ ଇଞ୍ଜିନ୍ର କଟ୍ ଅଫ୍ ସୁଇଚ୍ ପଳେଇ ଆସିଲା। ଏଠି ସେଲ୍ଫ ଷ୍ଟାର୍ଟର ବଟନ୍ ପଳେଇ ଆସିଲା। ଆଉ ଡିସପ୍ଲେ କଥା ଯଦି କହିବା, ଆପଣଙ୍କୁ ଏଥିରେ ଡିଜିଟାଲ୍ ଡିସପ୍ଲେ ମିଳିଯାଉଛି ୱିଥ୍ ବ୍ରାଇଟନେସ୍ କଣ୍ଟ୍ରୋଲ୍ ସହିତ। ଆଉ ଏଥିରେ ଆପଣଙ୍କୁ ଫିଚର୍ସ କଥା ଯଦି କହିବା, ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ଆପଣଙ୍କୁ ମିଳିଯାଉଛି, ଟର୍ନ ବାଇ ଟର୍ନ ନାଭିଗେସନ୍ ମିଳିଯାଉଛି, କଲ୍ SMS alert ମିଳିଯାଉଛି। ତା ସହିତ ଟାଇମ୍ ଦେଖିପାରିବେ, ଆଭରେଜ୍ ଫୁଏଲ୍ ଇକୋନୋମି କେତେ, ଟ୍ରିପ୍ ମିଟର, ଓଡୋମିଟର ଆଉ ସାଇଡ଼୍ ଷ୍ଟାଣ୍ଡ ଆଲାରାମ୍, ସବୁ ଫିଚର୍ସ ଆପଣଙ୍କୁ ଏଥିରେ ମିଳିଯାଉଛି। ଜୁପିଟର 110ରେ ଯାହା ଯାହା ଫିଚର୍ସ ମିଳିବା କଥା ସବୁ କିଛି ମିଳିଯାଉଛି। କମ୍ପାନୀ ଫିଟେଡ଼ ଆପଣଙ୍କୁ ମିରର ଏମିତି ମିଳିଯାଉଛି ଡିଜାଇନଟା। ଆଉ ଏଇଟା ଫ୍ରଣ୍ଟରୁ ମଧ୍ୟ ତାର ଏମିତି କିଛି ରହିଛି ଟିଭିଏସ୍ର ଆପଣଙ୍କୁ ଏଠି ବ୍ୟାଜିଂ ସହ। ଆଉ ଏହାର ମାଇଲେଜ୍ କଥା ଯଦି କହିବା, ମାଇଲେଜ୍ ଆପଣଙ୍କୁ ଏଥିରେ କମ୍ପାନୀ କ୍ଲେମ୍ ଅଛି 53ରୁ 54 ଆପଣ କେଏମ୍ପିଏଲ୍ର ମାଇଲେଜ୍, କିନ୍ତୁ ଆପଣଙ୍କୁ ଆଭରେଜ୍ ରିଅଲ୍ ଟାଇମ୍ ମାଇଲେଜ୍ ଆପଣଙ୍କୁ ଆରାମସେ 50ର ପ୍ରୋଭାଇଡ଼ କରିଦେବ। ଆପଣ ଯଦି ଭଲସେ ମେଣ୍ଟେନ୍ ଆଉ ଭଲସେ ଗାଡ଼ିକି ଚଲାଉଛନ୍ତି, ଆରାମସେ ଆପଣଙ୍କୁ 50ର ମାଇଲେଜ୍ ଦେଇଦେବ। ଆଉ ଏ ଗାଡ଼ିର ପ୍ରୋଜ୍ ଆଉ କ'ଣ କନ୍ସ ଅଛି ସେ ଭିତରେ ଯଦି କହିବା, ପ୍ରୋଜ୍ ଆପଣଙ୍କୁ ଏଥିରେ ତ ମେନ୍ ହେଉଛି କ୍ୟୁଟ୍ସ ଲୁକ୍ ଆପଣଙ୍କୁ ଏଥିରେ ମିଳିଯାଉଛି। ବହୁତ ବଢ଼ିଆ ଲୁକ୍ଟା ରହିଛି। ମାନେ ବହୁତ ଭଲ ଲୁକ୍ ଆପଣ କହିପାରିବେନି, କିନ୍ତୁ ଖରାପ ବି କହିପାରିବେନି। ଦେଖିବା ପାଇଁ ବହୁତ ବଢ଼ିଆ ଲୁକ୍ ଆପଣଙ୍କୁ ଏଥିରେ ମିଳିଯାଉଛି ପ୍ରଥମେ। ତା ସହିତ ପ୍ରାଇସ୍ କି ଦେଖିଲା ବେଳକୁ ଆପଣଙ୍କୁ ଏଥିରେ ବହୁତ ବଢ଼ିଆ ଫିଚର୍ସ ମିଳିଯାଉଛି। ତାପରେ ଟିଭିଏସ୍ର ରିଲାଏବଲ୍ ଇଞ୍ଜିନ୍ ମିଳିଯାଉଛି, କମ୍ଫର୍ଟ ମିଳିଯାଉଛି, ବହୁତ ବଢ଼ିଆ ସିଟ୍ ମଧ୍ୟ ରହିଛି। ଆଉ ସୋରୁମ୍ର ଲୋକେସନ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ଯାଆଁଳା ସୁଧା ଟିଭିଏସ୍। ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ଆଡ଼୍ ଅଛି ଆଉ ଡିସପ୍ଲେରେ ନମ୍ବର ମଧ୍ୟ ଫ୍ଲାସ୍ କରିଦେଉଛି ମଧ୍ୟ। ଆଉ ଗାଡ଼ିର ପ୍ରାଇସ୍ କଥା ଯଦି କହିବା, ଆପଣଙ୍କୁ ସୁଧା ଟିଭିଏସ୍ ଯାଆଁଳାର ଅନ୍ ରୋଡ଼ ପ୍ରାଇସ୍ ଅଛି 11,500। ଆଉ ଏ ଗାଡ଼ିର ଯଦି ଫାଇନାନ୍ସ ଡିଟେଲ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନମ୍ବର ଦେଇଦେଇଛି, ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିକି ଫାଇନାନ୍ସର ଡିଟେଲ୍ସ ମଧ୍ୟ ବୁଝିପାରିବେ ଏଥିରେ। ଆଉ ଆପଣଙ୍କୁ ଏଇ ଗାଡ଼ିଟି କେମିତି ଲାଗିଛି ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ଆଉ ଯଦି ଆମ ଚ୍ୟାନେଲରେ ଆପଣ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।